ନମସ୍କାର। ଆଜି ଚାଲନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କେମିତି ଗଜା ମୁଗ ବୁଟ ପ୍ରସ୍ତୁତ କରିବା, ସେଇଟା ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିବି। ଗଜା ମୁଗ ବୁଟ, ଯାହାକୁ ଆମେ ସ୍ପ୍ରାଉଟ୍ ମଧ୍ୟ କହିଥାଉ। ଏଇଠି ମୁଁ ଗୋଟେ ଗିନା ମୁଗ ଆଉ ଗୋଟେ ଗିନା ବୁଟ ନେଇଛି। ଏଇଠି ମୁଗ ଆଉ ବୁଟ ନେଲାବେଳେ ଆପଣ ଦେଖିବେ ଏଇଟାର କ୍ୱାଲିଟିଟା ଭଲ ହେଇଥିବା ଦରକାର। ଦେଲେ ଭଲ, ମାନେ କ୍ୱାଲିଟି ଭଲ ଥିଲେ ଗଜାଟା ବହୁତ ଭଲ ଭାବରେ ବାହାରିବ, ଜଲ୍ଦି ହେଇଯିବ। ଆଉ ଯଦି ମୁଗ ବୁଟ ସେମିତି ଟିକେ ଖରାପ କ୍ୱାଲିଟି ଥିବ, ତାହେଲେ ଗଜାଟା ବହୁତ ଲେଟ୍ରେ ହେବ ଆଉ ସବୁ ବି ଗଜା ହେବନି। ତ ସେଥିପାଇଁ ଦେଖିକି ଟିକେ ନେବେ। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ସବୁ ମୁଗ ବୁଟକୁ ଦୁଇଟାକୁ ଅଲଗା ଅଲଗା କରିକି ଦୁଇଟା ବଡ଼ ବଡ଼ ବାଉଲକୁ ସିଫ୍ଟ କରିଦେଇଛି ଏବଂ ସେଇଥିରେ କିଛି ପାଣି ଆଡ଼୍ କରୁଛି। ପାଣି ଦେଇଦେଲା ପରେ ଆମେ ଏଇଟାକୁ ଭଲ ଭାବରେ ଟିକେ ଧୋଇ ନେବା। ସବୁ ଧୋଇ ନେଇକି ଏଇଠି ମୁଁ ଏଇ ପାଣିଟାକୁ ମାନେ ବାହାର କରିକି ଆଉ ଥରେ ଭଲ ପାଣି ଆଡ଼୍ କରିକି ୟାକୁ ଆମେ କଭର୍ କରିକି ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଇଠି ରାତିରେ ଏଇଟାକୁ ପାଣିରେ ପକାଉଛି, ଆପଣମାନଙ୍କୁ ଏଇଠି ଦେଖାଉଛି ମୁଁ। ଦେଖନ୍ତୁ, ଏବେ ସବୁ ଧୋଇ ନେଇଛି, ଭଲ ପାଣି ମଧ୍ୟ ଆଡ଼୍ କରିଦେଇଛି। ରାତିରେ ଏଇଟାକୁ ପାଣିରେ ପକାଇକି କଭର୍ କରିଦେଉଛି। ମୁଁ ଏଇଟା ଆପଣମାନଙ୍କୁ ସକାଳୁ ଦେଖେଇବି। ଏଇଠି ପାଖାପାଖି 7ରୁ 8 ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସକାଳୁ ୟାକୁ ଦେଖାଉଛି। ଏଇଠି ଦେଖନ୍ତୁ, ସକାଳୁ ଆମର ମୁଗ କେମିତି ବତୁରି ଯାଇଛି, ବହୁତ ବଢ଼ିଆ ଭାବରେ ସବୁ ବତୁରିଛି। ଆଉ ଏଇଠି ମୁଁ କ'ଣ କରିବି ନା, ଏଇଟାକୁ ଆଉ ଥରେ ପାଣିରେ ଧୋଇ ଦେଉଛି। ତାପରେ ଏଇଠି ଗୋଟେ ଷ୍ଟ୍ରେନର୍ ନେଉଛି ବା ଏମିତି ଗୋଟେ କିଛି ଜାଲି ଟାଇପ୍ ଆପଣ ଛଣା କିଛି ବି ନେବେ। ତାପରେ ଏଇଟାକୁ ମୁଁ ଗୋଟେ ଟ୍ରେ ଉପରେ ବସେଇଛି ଏବଂ ଗୋଟେ କପଡ଼ାକୁ ଓଦା କରିକି ୟା ଉପରେ ରଖିଦେଇଛି ଏବଂ ମୁଗକୁ ଆଣିକି ୟା ଭିତରେ ଢାଳିଦେଲି। ତ ମୁଗକୁ ଆମେ ଆ ଭିତରେ ରଖିକି ଏଇ ଓଦା କନାରେ ୟାକୁ ବାନ୍ଧିକିରି ରଖିଦେବା। ୟାକୁ ପୁଣି ଆମେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଏମିତି କପଡ଼ାରେ ଗୁଡ଼େଇକି ଟିକେ ମାନେ ଏମିତି ଓଦା ଥିବ, ଏମିତି ଟିକେ ସନ୍ତସନ୍ତିଆ ହେଇକି ଓଦା ରହିଲେ ଏଇଟା ମୁଗଟା ଭଲ ଗଜା ହେବ। ପୁଣି ଆଉ ଥରେ ସେଇ ବାଉଲରେ ରଖିକି ୟାକୁ କଭର୍ କରିକି ମୁଁ ଛାଡ଼ି ଦେଉଛି ଏଇଟାକୁ ବି ମଧ୍ୟ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ। ତ ସେମ୍ ଉପାୟରେ ସେମିତି ଆଉ ଗୋଟେ କପଡ଼ାରେ ମୁଁ ବୁଟକୁ ମଧ୍ୟ ଏଥିରେ ବାହାର କରିଦେବି। ତାପରେ ସେମିତି କପଡ଼ାରେ ଗୁଡ଼େଇକି ୟାକୁ ମଧ୍ୟ ଆମେ ଛାଡ଼ିଦେବା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ମୁଗ ଅପେକ୍ଷା ବୁଟଟା ଗଜା ହେବା ପାଇଁ ଟିକେ ଅଧିକ ଟାଇମ୍ ଲାଗେ, ତେଣୁ ୟାକୁ ଆଉ ଟିକେ ଅଧିକ ସମୟ ପାଇଁ ଆମେ ୟାକୁ ଛାଡ଼ିବା। ଏବେ ଏଇଠି ମୁଁ ଛାଡ଼ି ଦେଇଥିଲି, ପାଖାପାଖି 7-8 ଘଣ୍ଟା ହେଇଗଲାଣି, ମାନେ ସନ୍ଧ୍ୟା ବେଳକୁ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ମୁଗଟାକୁ। ମୁଗଟାରୁ ଦେଖନ୍ତୁ କେମିତି ଗଜା ହେଇଛି। ଏଇଠି ଦେଖନ୍ତୁ, ମୁଗରୁ ସବୁ ମୁଗରୁ ପ୍ରାୟ ଗଜା ବାହାରି ଆସିଛି। ତଥାପି ଏଇ ଗଜା ଏତିକି ହେଲେ ମାନେ ଚଳିବ, କିନ୍ତୁ ଏଇଟାକୁ ଆମେ ଆହୁରି ଅଧିକା ଗଜା କରିବା। ଆଉ ଟିକେ ଅଧିକା ମାନେ ଗଜା ହେଲେ, ଅଧିକା ମାନେ ହେଲେ ସ୍ପ୍ରାଉଟ୍ଟା ସେଇଟା ବହୁତ ଭଲ ହୁଏ, ବହୁତ ହେଲ୍ଦି ଏଇଟା ଆମ ପାଇଁ। ତେଣୁ ଏଇଟା ଆଉ ଟିକେ ଟିକେ ଅଧିକା ଗଜା କରିବା ପାଇଁ ମୁଁ ଏଇଠି ପୁଣି ଆଉ ଥରେ ସେଇ ଜାଲି ଯେଉଁ ପାଛିଆ ବା ଷ୍ଟ୍ରେନର୍ଟାରେ, ସେଇଟାରେ ମୁଁ ୟାକୁ ବାହାର କରିଦେଉଛି। ଏବେ ମୁଗଟା ଟିକେ ଶୁଖିଯାଇଛି, ତ ଟିକେ ଏଇଟା ଓଦା ଥିଲେ ଗଜାଟା ଆଉ ଟିକେ ଭଲ ହୁଏ। ତେଣୁ ଏଇଟାକୁ ଆମେ ଆଉ ଥରେ ଏଥିରେ ପାଣି ଛିଞ୍ଚିକି ୟାକୁ ଆଉ ଟିକେ ସମୟ ପାଇଁ ଛାଡ଼ିବା। ଟିକେ ଏଇଟା ଓଦା ମାନେ ଚେଷ୍ଟା କରିବେ ଏଇଟାରେ ମଝିରେ ମଝିରେ ପାଣି ଛିଞ୍ଚି ଦେବା ପାଇଁ। ଏଇଟା ଟିକେ ଶୁଖିଲା ହେଇଯାଇଛି ବୋଧେ, ସେଥିପାଇଁ ଟିକେ ଭଲ ଗଜା ହେଇନି। ନହେଲେ ତ ଥରେ ଥରେ ମୋର ବହୁତ ବଢ଼ିଆ ଗଜା ହୁଏ। ଗୋଟେ ମାନେ 7-8 ଘଣ୍ଟା ପରେ ବହୁତ ବଡ଼ ବଡ଼ ମଧ୍ୟ ଗଜା ବାହାରିଯାଏ। ଆଉ ମୁଗର କ୍ୱାଲିଟି ଉପରେ ବି ଡିପେଣ୍ଡ କରେ, ମୁଁ କହିଛି ଆପଣମାନଙ୍କୁ। ତ ସେଥିପାଇଁ ମୁଁ ଏଥିରେ ଆଉ ଥରେ ପାଣି ଛିଞ୍ଚି ଦେଇକି ଆଉ ଥରେ ସେଇ ଓଦା କନାକୁ ଆଉ ଟିକେ ଭଲସେ ଧୋଇକି ୟା ଉପରେ କଭର୍ କରିଦେଉଛି। ଆଉ ଆହୁରି ମୁଁ ଏଇଟାକୁ ଆଉ 5-6 ଘଣ୍ଟା ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ଆଉ 5-6 ଘଣ୍ଟା ପରେ ସେଇଟା ପୁଣି କେମିତି ଗଜା ଆଉ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏବେ ଦେଖିପାରୁଥିବେ ଏଇ ଗଜା ଗୁଡ଼ା କେତେ ବଢ଼ିଆ ବଡ଼ ବଡ଼ ହେଇକି ହେଇଛି। ତ ଏମିତି ସ୍ପ୍ରାଉଟ୍ ହେଲେ ଯାଇକି ଏଇଟା ଆପଣ ଖାଇବା ପାଇଁ ରଖିପାରିବେ, ମାନେ ୟାକୁ ଷ୍ଟୋର୍ କରିକି ଆପଣ ଫ୍ରିଜରେ ରଖିଦେଇପାରିବେ। ଏଇ ଟାଇମ୍ରେ ଚାହିଁଲେ ଆପଣ ମଧ୍ୟ ୟାକୁ ଆହୁରି ଯଦି ବଡ଼ ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଥରେ ପାଣି ଛିଞ୍ଚିକି ଆଉ ଥରେ କଭର୍ କରିକି ରଖିଦେବେ। ତାପରେ ବି ମଧ୍ୟ ଆହୁରି ବଡ଼ ବଡ଼ ଗଜା ହେଇଯିବ। ତ ମୁଁ ଏମିତି ହିଁ ପସନ୍ଦ କରେ, ଖାଇବା ପାଇଁ ଭଲ ଲାଗେ। ତ ମୁଁ ଏବେ ୟାକୁ କଭର୍ କରିକି ଗୋଟେ ମାନେ ଡବାରେ ପୂରେଇକି ଫ୍ରିଜରେ ରଖିଦେଉଛି। ଏଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବୁଟଟା ମୋର ଏତେ ଯାଏଁ ଗଜା ଭଲ ଭାବରେ ବି ହେଇନି ସବୁ ବୁଟ। ତ ଏଇଟା ପାଖାପାଖି ଆମର ହେଇଗଲାନି ମାନେ 12 ଘଣ୍ଟା ପାଖାପାଖି, ତଥାପି ବି ଏତିକି ଟିକେ ଟିକେ ଗଜା ହେଇଛି। ସେଥିପାଇଁ ମୁଁ ୟାକୁ ଆଉ ଥରେ ଭଲ ଭାବରେ ଧୋଇ ନେଉଛି। ନହେଲେ ବି ଆପଣ ନ ଧୋଇଲେ ପୁଣି ଏଇଟା ପୁରା ସ୍ମେଲ୍ ହେଇଯିବ। ତେଣୁ ଭଲ ଭାବରେ ଧୋଇକି ୟାକୁ ଆଉ ଥରେ ମୁଁ ଏଇ ଷ୍ଟ୍ରେନରରେ ରଖିକି ଓଦା କନା କରିକି ଆଉ ଥରେ ଘୋଡ଼େଇକି ଛାଡ଼ି ଦେଉଛି ଆଉ 5-6 ଘଣ୍ଟା ପାଇଁ। ତ ଏଇଟା ଦେଖନ୍ତୁ, ଏଇଠି ଆମର ଏବେ ବୁଟଟାରୁ ମଧ୍ୟ ଗଜା ବାହାରି ଆସିଲାଣି। ପ୍ରାୟ ବୁଟରୁ ଗଜା ହେଇଯାଇଛି, ବଡ଼ ବଡ଼ ମଧ୍ୟ ଟିକେ ହେଇଯାଇଛି।
ତ ଏମିତି ଭାବରେ ଆପଣ ଘରେ ଏମିତି ଗଜା ମୁଗ ବୁଟ ପ୍ରସ୍ତୁତ କରନ୍ତୁ, ଯେକୌଣସି ସ୍ପ୍ରାଉଟ୍ ବନାନ୍ତୁ ଏବଂ ସକାଳୁ ଜଳଖିଆରେ ୟାକୁ ନିଶ୍ଚୟ ଆଡ଼୍ କରନ୍ତୁ। ଆଉ ଏଇଟା ବହୁତ ନ୍ୟୁଟ୍ରିଏଣ୍ଟସ୍ ଥାଏ ଏଥିରେ ଏବଂ ବହୁତ ଆପଣଙ୍କ ପାଇଁ ବହୁତ ହେଲ୍ଦି ହେବ। ଆପଣ ଏଇଥିରେ ମଧ୍ୟ ବିଭିନ୍ନ ପ୍ରକାରର ରେସିପି ବନେଇ ପାରିବେ। ମୁଁ ୟାର ଆଉ କିଛି କିଛି ରେସିପି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆଜିର ରେସିପି କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।